କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ସାମୟିକ ଆଶ୍ୱସ୍ତି। ମାନହାନି ମାମଲା ଦଣ୍ଡାଦେଶ ସ୍ଥଗିତ ରଖିଲେ ସୁରତ ସେସନ୍ସ କୋର୍ଟ, ବଢ଼ାଇଲେ ଜାମିନ ଅବଧି। ଏପ୍ରିଲ 13ରେ ଦୋଷୀ ସାବ୍ୟସ୍ତ ଉପରେ ଶୁଣାଣି। ଆବେଦନ ବେଳେ କୋର୍ଟରେ ଉପସ୍ଥିତ ଥିଲେ ଭଉଣୀ ପ୍ରିୟଙ୍କା ଗାନ୍ଧୀ ଏବଂ ତିନି କଂଗ୍ରେସ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ବିଜେପିର ସମାଲୋଚନା। ହାଇଦ୍ରାବାଦ ଢାଞ୍ଚାରେ ଓଡ଼ିଶାରେ ଚାଲିବ ଓଭରହେଡ୍ ମେଟ୍ରୋ। ପ୍ରକଳ୍ପ ପାଇଁ ଗୃହ ଓ ନଗର ଉନ୍ନୟନ ବିଭାଗ ପ୍ରସ୍ତୁତ କରୁଛି ଡିପିଆର୍। ବିଶେଷଜ୍ଞ କହିଲେ କମ୍ ସମୟରେ ସରିଯିବ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ଗଡ଼ିବ ମେଟ୍ରୋ ଟ୍ରେନ୍। ଲୋକଙ୍କ ମଧ୍ୟରେ ବଢ଼ିଲା ଆଶା। ସାବଧାନ, ବୁଲା କୁକୁରଙ୍କ ଯୋଗୁଁ ଯାଇପାରେ ଜୀବନ। ବ୍ରହ୍ମପୁରରୁ ସାମ୍ନାକୁ ଆସିଲା ଛାତିଥରା ଭିଡ଼ିଓ। ବୁଲା କୁକୁର ଗୋଡ଼ାଇବାରୁ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହେଲା ସ୍କୁଟି। ଦୁଇ ମହିଳାଙ୍କ ସମେତ ଶିଶୁ ଆହତ। ସେପଟେ ଭୁବନେଶ୍ୱରରେ ବିଷ ଦେଇ 6 କୁକୁରଙ୍କୁ ମାରିଲେ ଦୁର୍ବୃତ୍ତ। ଧର୍ମେନ୍ଦ୍ରଙ୍କ ଆନ୍ଧ୍ର ଗୋ ବ୍ୟାକ୍ ପରେ ରାଜନୀତିରେ ବଢ଼ିଲା ପାରା। ବିଜେଡିକୁ ବିଜେପିର ଟାର୍ଗେଟ। ଧରାପଡ଼ିଲା କୋଟିଆବାସୀ ଆନ୍ଧ୍ରମୁହାଁ ହେବାର କାରଣ। ରାଜସ୍ୱ ମନ୍ତ୍ରୀ କହିଲେ ସବୁ ବିକାଶ କରିଛନ୍ତି ନବୀନ ସରକାର। ଦୁଇ ରାଜ୍ୟକୁ ଡାକି ଆଲୋଚନା କରୁ କେନ୍ଦ୍ର। ଧର୍ମେନ୍ଦ୍ରଙ୍କ କୋଟିଆ ଗସ୍ତକୁ ସୁରେଶଙ୍କ ପ୍ରଶଂସା। 24 ଭୋଟ ପୂର୍ବରୁ ଆହୁରି ସଶକ୍ତ ହେବ ବିଜେଡି। ସୋସିଆଲ ମିଡିଆ ବଡ଼ ଅସ୍ତ୍ର। ପ୍ଲାଟଫର୍ମକୁ ଅଧିକ ପ୍ରଶସ୍ତ କଲା ବିଜେଡି। ଆରମ୍ଭ ହେଲା ବରିଷ୍ଠ ନେତାଙ୍କ ସ୍ୱତନ୍ତ୍ର ପ୍ରଶିକ୍ଷଣ। ବିଜେପିର ଅସ୍ତ୍ର ସାଇବର ଆର୍ମି। ଦଳ କହିଲା ଛବି ବଞ୍ଚାଇବାକୁ ଶାସକ ଦଳର ଏକ୍ସରସାଇଜ। ମେକ୍ ଇନ୍ ଓଡ଼ିଶାର କଣ୍ଟ୍ରି ପାର୍ଟନର ଜାପାନ ଗସ୍ତରେ ମୁଖ୍ୟମନ୍ତ୍ରୀ। ଅଧିକ ପୁଞ୍ଜିନିବେଶର ଆଶା। IT, ଶିଳ୍ପ, ପର୍ଯ୍ୟଟନ ଏବଂ କ୍ରୀଡ଼ା କ୍ଷେତ୍ରରେ ନିବେଶକମାନଙ୍କୁ ଆମନ୍ତ୍ରଣ କରିବେ ନବୀନ। ବଡ଼ ବଡ଼ ଶିଳ୍ପାନୁଷ୍ଠାନ ବୁଲି ଦେଖିବେ। ପ୍ରବାସୀ ଓଡ଼ିଆଙ୍କ ସହିତ ମଧ୍ୟ କରିବେ ଆଲୋଚନା। ଆଇପିଏଲ୍ ମ୍ୟାଚ୍ର ଡିଜିଟାଲ ଭ୍ୟୁରେ ସର୍ବକାଳୀନ ରେକର୍ଡ। ଶନିବାର ଏବଂ ରବିବାର ଦେଖିଲେ ରେକର୍ଡ ସଂଖ୍ୟକ ଭିଉଅର୍ସ। ମୋବାଇଲରେ 147 କୋଟି ଦର୍ଶକଙ୍କୁ ନେଇ ନୂଆ ରେକର୍ଡ।